ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଶୁଭଶ୍ରୀ ଶାନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ୍।
ମ୍ୟାଡ଼ାମ୍ କ'ଣ କରନ୍ତି?
House wife.
କେତେ ବର୍ଷ ହେଲାଣି ବାହାଘରକୁ?
10 ଇୟର୍ ହେଇଗଲାଣି।
10 ବର୍ଷ ହେଇଗଲାଣି ମ୍ୟାଡ଼ାମ୍, ବିଲକୁଲ ଜଣାପଡ଼ୁନାହାନ୍ତି ଆପଣ। ମ୍ୟାଡ଼ାମ୍, ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ସ୍ୱାମୀ, ଯା, ପୁତୁରା।
ସ୍ୱାମୀ କ'ଣ କରନ୍ତି?
ବିଜନେସ୍ କରନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ 10 ବର୍ଷର ବାହାଘର ଭିତରେ ଅନେକ ଖୁସିର ମୁହୂର୍ତ୍ତ ଆସିଥିବ, ଅନେକ ଏମିତି ବି ମୁହୂର୍ତ୍ତ ଆସିବ ଯେଉଁ ମୁହୂର୍ତ୍ତରେ ବହୁତ ଭାଙ୍ଗି ପଡ଼ିଥିବ ମନ।
ଆଜ୍ଞା।
କାହାକୁ କିଛି ଆମେ ସେମିତି ଗୋଟେ ମୁହୂର୍ତ୍ତ ବିଷୟରେ ଆପଣଙ୍କଠୁ ଶୁଣିପାରିବୁ?
ଆସିଛି। ବହୁତ ଦୁଃଖର ମୁହୂର୍ତ୍ତ ଆସିଛି କି ମୋ ଦେଢ଼ଶୁର ଚାଲି ଯାଇଥିଲେ, ଫରେନରେ ଥିଲେ, ସାଉଦି ଆରବରେ। ହଠାତ୍ ମାନେ ପଣା ସଂକ୍ରାନ୍ତି ଦିନ ସମସ୍ତଙ୍କ ସାଙ୍ଗରେ କଥା ହେଲେ, ବହୁତ ଭଲ ଥିଲେ। ସକାଳୁ ଭୋରୁ ଖବର ପାଇଲୁ ଯେ ଡେଥ୍ ହେଇଯାଇଛନ୍ତି। ଆଉ ସବୁଠୁ ଦୁଃଖର କଥା ଯେ ଗୋଟେ ମାସ ପରେ ଆସିଲା ଡେଡ଼୍ ବଡ଼ି। ଆଉ ବର୍ତ୍ତମାନ ଶାଶୁ ପାଗଳି ହେଇଯାଇଛନ୍ତି ସେଇଥିପାଇଁ। ଆଉ ଶାଶୁ ଏଇସବୁ ପାଇଁ ବହୁତ ଖୁସି, ସବୁ ଗୀତ ନାଚରେ ସେ ବହୁତ ଆଗୁଆ। ଆଜି ବି ସେ ପାଗଳି ଅବସ୍ଥାରେ ବି ମାନେ ମୁଁ କହିଲି ବୋଉ ମୁଁ ଯାଉଛି, ମାନେ ସେ ଅବସ୍ଥାରେ ଥାଇକି ବି ମୋ ହାତରେ ସୂତା ବାନ୍ଧି ଦେଇଛନ୍ତି।
ମାସେ ପରେ କାହିଁକି ଆସିଲା?
ସେଠିକାର
ସାଉଦି ଆରବରେ ଥିଲେ।
ସାଉଦି ଆରବ ଯେହେତୁ ଥିଲେ, ମାସେ ପରେ।
ଆଜ୍ଞା, ପୁଣି ତାଙ୍କ ଆନିଭର୍ସରୀ ଦିନ ଆସିଲା।
କେତେ ଦିନ ତଳର କଥା ହବ ମ୍ୟାଡ଼ାମ୍ ଏଇଟା?
16, 2016।
2016। ଯାଙ୍କର ପିଲାପିଲି?
ଗୋଟେ ପୁଅ।
କେତେ ବଡ଼ ପୁଅ?
14 ବର୍ଷର।
ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ ଶୀଘ୍ର ଭଲ ପାଠଶାଠ ପଢ଼ି ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ଭଗବାନଙ୍କ ଆଶୀର୍ବାଦ ଡେଫିନେଟଲି ରହିବ। ଯା ଏବେ ଆପଣଙ୍କ ସହିତ ରହୁଛନ୍ତି, ବଡ଼ ଯା?
ଯା ମୋର ବହୁତ ଭଲ, ବହୁତ ସପୋର୍ଟିଂ। ଆଜି ସେ ମାନେ ବହୁତ ଖୁସିରେ ହିଁ ସବୁ କାମ କରିଦେଲେ, କହିଲେ ତୁ ଯା ଆଗ। ଆମେ ଦୁଇ ଜଣ ଦୁଇ ଭଉଣୀ ପରି, ସେ ମୋର ବଡ଼ ଭଉଣୀ, ମୁଁ ତାଙ୍କ ସାନ ଭଉଣୀ ପରି।
ଏଇଠୁ ଦେଖନ୍ତୁ, ଯେମିତିକି ଲିପ୍ସା କହୁଥିଲେ, ମୁଁ ବି ଆଗରୁ ବି କହିଛି, ଲାଷ୍ଟ ସିଜନରେ ବି ବହୁତ ଅନୁଭୂତି ରହିଛି, କିଛି ନା କିଛି ବାହାଘର ପରେ କାହା କାହା ଲାଇଫ୍ ଚେଞ୍ଜ ହେଇଯାଏ। କିନ୍ତୁ ଏବେ ଯେଉଁ ମଞ୍ଚ ଉପରେ ଆମେ ଯେତେ ଜଣଙ୍କୁ ଦେଖୁଛୁ, ତାଙ୍କର ମାନେ ଫ୍ୟାମିଲି ସହିତ ଏତେ ଆଟାଚମେଣ୍ଟ, ଏତେ ଭଲ ପାଇବା। ଆଉ ଜଣେ କଣ୍ଟେଷ୍ଟାଣ୍ଟ କହିଥିଲେ, ମନେ ଅଛି, ମୋର ଯା ପୁରା ମୋ ଭଳିଆ ଦେଖାଯାଆନ୍ତି, ପୁରା ଟ୍ୱିନ୍ସ ଭଳିଆ। ତ ସିଏ ଦେଖନ୍ତୁ କେତେ ଇମୋସନାଲ୍ ଆଉ ଦୁଇ ଭଉଣୀ ଭଳିଆ ଚଳୁଛନ୍ତି। ଏଗୁଡ଼ା ଗୋଟେ ଗୋଟେ ସମାଜ ପାଇଁ ଆପଣମାନଙ୍କର ମେସେଜ। ଆଉ ଗୋଟେ ଘରେ ବି ସଂସାର କରିକି ନିଜ ଭିତରେ କେତେ ଭଲ ପାଇବା ଆଉ ସେମାନେ ଆପଣଙ୍କୁ ଏତେ ସପୋର୍ଟ କରୁଛନ୍ତି, ଏଗୁଡ଼ା ଗୋଟେ ଗୋଟେ ଚେଞ୍ଜେସ୍ ହେବା ଦରକାର ସମାଜରେ।
ମାନେ ଖାଲି ଗୋଟେ ଭଲ ସମ୍ପର୍କ ପାଇଁ ଯେ ରକ୍ତର ସମ୍ପର୍କ ରହିବା ଦରକାର, ସେମିତି କିଛି ଆବଶ୍ୟକତା ନାହିଁ।
ତାଙ୍କର ଖୁସି ସରିଗଲା ନା, ଯାହା ଖୁସି ଦେବୁ ଆମେ ହିଁ ଦେବୁ।
ଦେଖନ୍ତୁ
ସବୁଠୁ ବଡ଼ ଦୁଃଖ
ଆପଣମାନେ ବହୁତ ଭଲ
ନିହାତି
ଆଉ
ପାଇବା ଦିଅନ୍ତୁ।
ଭାବରେ, ନିହାତି ଭାବରେ।
କିଛି ନାହିଁ ତାଙ୍କର। ଆଉ ସେଇଟା ତ ପୂରଣ କରିପାରିବୁନୁ, ମାନେ ଆମ ଦ୍ୱାରା, ପରିବାର ଦ୍ୱାରା ଯେତିକି ସମ୍ଭବ ଆମେ ସପୋର୍ଟ କରୁଛୁ ତାଙ୍କୁ।
ମ୍ୟାଡ଼ାମ୍, ଆପଣ କହୁଛନ୍ତି, ଆମେ ବୁଝିପାରୁଛୁ କି ସେ ପରିସ୍ଥିତିଟା କ'ଣ ହେଇଥିବ।
କେତେ କଷ୍ଟଦାୟକ ପରିସ୍ଥିତିଟା,
ଜଣଙ୍କ ଡେଥ୍ ହେଇଛି, ମାସେ ପରେ ଡେଡ୍ ବଡି ଆସିବା ବହୁତ କଷ୍ଟଦାୟକ। ମାନେ
ପ୍ରତ୍ୟେକ ଦିନ ଆପଣ ସମ୍ଭାଳିବା ଏସବୁ ମୁହୂର୍ତ୍ତଟାକୁ,
ସେଇ
ବହୁତ କଷ୍ଟ ହେଉଛି।
ତାଙ୍କୁ ସମ୍ଭାଳିବା।
ମାସଟା କେମିତି ଯାଇଥିବ ଆଉ ଦେଖି ସାରିଲା ପରେ କେମିତି ଲାଗିଥିବ।
ସେତେବେଳେ ମୋର ପୁଅ ଯେ ଛୋଟ, ବହୁତ ଛୋଟ ହେଇଥିଲା, ସେ ଗୋଟେ ମାସ ପର୍ଯ୍ୟନ୍ତ ମିଡ଼ିଆ ବାଲା ଆସିବେ, ମାନେ ରିଲେଟିଭ୍ ଯେତେ ସବୁ ବହୁତ ସାରା ଲୋକ ଆସନ୍ତି।
ଆଜ୍ଞା।
ଖାଇବା ପିଇବା ଟୋଟାଲ୍ ନଥାଏ, ଶାଶୁକୁ ସମ୍ଭାଳିବାକୁ ପଡ଼େ, ମାନେ ହଜବେଣ୍ଡ ସିଏ ବି ବହୁତ ମାନେ ଧୈର୍ଯ୍ୟ ହାରିଦେଲେ, କିଛି ଜାଣିନଥିଲେ। ବଡ଼ ଭାଇ ଆମର ବହୁତ ଭଲ ଥିଲେ, ଆଉ ସେ ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲେ ଏ ଜବ୍ରେ। ସେ ଗାଁରେ ବିଜନେସ୍ କରିବା ପାଇଁ ତାଙ୍କର ଇଚ୍ଛା, ସାନ ହିଁ ସବୁଦିନ ଯାଆନ୍ତି, ଶାଶୁ ଜମା ଛାଡ଼ନ୍ତିନି ତାଙ୍କୁ। ସେ ପ୍ରଥମ ଥର ପାଇଁ ଯାଇଥିଲେ, କହିଥିଲେ ମୁଁ ଏଇ ଥରକ ଯାଉଛି, ଆଉ କେବେ ଯିବିନି। ତାପରେ ଏଇଟା ଯେ ତାଙ୍କର ହାର୍ଟ ଚୋକ୍ ହେଇଗଲା।
କେମିତି ଡେଥ୍ ହେଲା ପଛରେ ଆପଣ ଜାଣି?
ହଁ, ତାଙ୍କର ବହୁତ ଥଣ୍ଡା ଥିଲା ନା ସେଠି ଫରେନରେ ନା, ମାନେ ଏସି ସବୁବେଳେ। ତାଙ୍କ ରୁମମେଟ୍ ଯିଏ ଥିଲେ ସେମାନେ ଏସି ନହେଲେ ଶୋଇପାରନ୍ତିନି। ଆଙ୍କର ଏସିରେ ରହିଲା ମାନେ ଶ୍ୱାସ ଟାଇପ୍ର ବାହାରି ପଡ଼େ।
ଓହୋ ହୋ, ସେଇଟା ହିଁ ତାଙ୍କୁ।
11ଟା ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ କଥା ହେଇଛନ୍ତି। ପଣା ସଂକ୍ରାନ୍ତି ଥିଲା, ଆମ ଗାଁରେ ଯଜ୍ଞ ହୁଏ, ଭୋଜି ଫୋଜି ହୁଏ, ସମସ୍ତଙ୍କ ସାଙ୍ଗରେ କଥା ହେଇଛନ୍ତି। ସକାଳୁ ମାନେ 5ଟାରୁ ଖବର ଆସିଲା ଆମକୁ।
ଓକେ, ଆମେ ଏବେ ସେଥିରୁ ଟିକେ ବାହାରି ଯିବା। ଦୁଃଖଦ ମୁହୂର୍ତ୍ତ, ଆପଣଙ୍କ କଥା ଶୁଣିକି ଆମକୁ ବି ବହୁତ ଖରାପ ଲାଗୁଛି। ତ ଆପଣଙ୍କ ପରିବାର ପ୍ରତି କେମିତି ବିତିଥିବ ସେଟା ଆମେ ସେ ଭାବିଲେ ହିଁ ବହୁତ କଷ୍ଟ ଲାଗୁଛି।
ମୁଁ ବି କିଛି ଜାଣିନଥିଲି, ରୋଷେଇ ଫୋଷେଇ କିଛି ବି ଜାଣିନଥିଲି। ମୋ ଯା ବହୁତ ସପୋର୍ଟ କରୁଥିଲେ। ଆଉ ଦେଢ଼ଶୁର ଟିକେ, ମୁଁ ମାନେ ମାଛ ତରକାରୀ ଥରେ ଫାର୍ଷ୍ଟ ଟାଇମ୍ କରିଥିଲି, ବହୁତ ପାଣି ଦେଇ ଦେଇଥିଲି।
ସେ ଖାଇଲେନି। ଅପାକୁ କହିଲେ କି ତୁ ତ ରୋଷେଇ କର। ମୁଁ ଅପାକୁ କହିଥିଲି ଯେ ବଡ଼ ଯାଆଙ୍କୁ, ଅପା ତମେ ଏଇଥର ରୋଷେଇ କର, ଆଉ 8-10 ଦିନ ରହିବି ନନା, ଆସିଲା ପରେ ମୁଁ କଥା ଦେଉଛି ମୁଁ ଶିଖି ଯାଇଥିବି। ଆଉ ଏବେ ଯାଇକି ମୋ ଯା ରୋଷେଇ ଛାଡ଼ିଲେଣି, ଆସୁନି, ସବୁ ମାନେ ଭଲ କଲେ, ଯାହା ହିଁ ବହୁତ ଦୁଃଖ କରୁଛନ୍ତି।
ନାଇଁ, ଆପଣ ଏ ସମୟରେ ପ୍ରତ୍ୟେକ ସମୟ ଆପଣ ଏମିତି ମନୋବଳ ଦେଇକି ଚାଲନ୍ତୁ, କାରଣ ଛୋଟ ଛୁଆଟି ବି ଅଛି। ଆଉ ଏ ପରିବାର ସପୋର୍ଟରେ I think ସବୁ ସମୟଟାକୁ ବହୁତ କଷ୍ଟର ସହିତ ଆଗେଇବାକୁ ହିଁ ପଡ଼ିବ ଛୁଆ ସହିତ ବି। ସୋ ଆମ ସମସ୍ତ ସଦ୍ଭାବନା ଅଛି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ତାଙ୍କ ଉପରେ ଭଗବାନଙ୍କ ଆତ୍ମାଙ୍କୁ ସଦ୍ଗତି ହେଉ, ତାଙ୍କର ସଦ୍ଭାବନା ରହୁ ଏବଂ ଆମର ଯାହା ପ୍ରକ୍ରିୟା ଶୋର ଅଛି, ଦୁଃଖର ସହିତ ହଉ, ଯାହା ବି ହଉ, ଆପଣ ଏଇଠି ଅଛନ୍ତି, ସିଏ ଉପରୁ ଦେଖୁଥିବେ, ତାଙ୍କ ସାଥ ସବୁବେଳେ ରହିବ। କିନ୍ତୁ ଯାହା ଆପଣଙ୍କ କଥା ଯେଉଁ କହିଲେ, ତାଙ୍କୁ ବହୁତ ଶକ୍ତି ଦରକାର।
ଆଜ୍ଞା।
ଏଇଟା ବହୁତ ବଡ଼ ଲସ୍ ତାଙ୍କ ଲାଇଫ୍ର। ହଉ, ଭଗବାନ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସିଏ ଦେବେ।
ଅଡ଼ିସନ୍ ବର୍ତ୍ତମାନ ଆରମ୍ଭ କରିବା, ପର୍ଯ୍ୟାୟ ଆରମ୍ଭ କରିବା।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଭାରତୀୟ ସମ୍ବିଧାନ ଅନୁଯାୟୀ ଗୋଟେ ପୁଅ ଆଉ ଗୋଟେ ଝିଅର ସର୍ବନିମ୍ନ କେତେ ବୟସ ହେଲେ ଯାଇ ସେ ବିବାହ କରିପାରିବେ?
21 ବର୍ଷ।
ଗୋଟେ ପୁଅର ଝିଅର ଦୁଇ ଜଣଙ୍କର 21 21 ବର୍ଷ।
ଝିଅର 21 ବର୍ଷ, ପୁଅର 24 ବର୍ଷ।
ଆଚ୍ଛା ମ୍ୟାଡ଼ାମ୍, କାର୍ତ୍ତିକ ମାସରେ କେତେ ପକ୍ଷ ପଡ଼େ?
ଦୁଇଟି ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
କେଉଁ ପକ୍ଷ, କେଉଁ ପକ୍ଷ?
କାର୍ତ୍ତିକ ମାସର ଯେଉଁ ଶୁକ୍ଳ ପକ୍ଷ କୁହନ୍ତି, ସେଟାକୁ କ'ଣ ମାନେ କ'ଣ କୁହାଯାଏ?
ଶୁକ୍ଳ ପକ୍ଷରେ ତ ଆମର ଅଁଳା ନବମୀ ହୁଏ।
ଓକେ, କ'ଣ କରିବେ ମ୍ୟାଡ଼ାମ୍ ଆପଣ?
ମୁଁ ତ ଗୀତ ଗାଏନି କି ଡ୍ୟାନ୍ସ ବି କରେନି, ବାହାରି ହେଉନି ପରିବାର ଭିତରୁ, ତଥାପି ଚେଷ୍ଟା କରିଛି, ବହୁତ ଇଚ୍ଛା ଆସିବା ପାଇଁ ଗୀତ ଗାଇବି।
କ'ଣ କରିବେ? ଗାଇବେ?
ଆଜ୍ଞା।
ଓକେ, ଗାଆନ୍ତୁ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ, 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ, ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ଆଙ୍କିଦେବି ପ୍ରଭୁ।
Okay madam.
Subhashree madam, ଶୁଭଶ୍ରୀ ମ୍ୟାଡ଼ାମଙ୍କ ପରଫର୍ମାନ୍ସକୁ ନେଇ କ'ଣ କହିବେ ଜଜେସ୍?
ଆଜ୍ଞା,
ଶୁଭଶ୍ରୀ ମ୍ୟାଡ଼ାମ୍, ଆପଣ ଟିକେ ଆସିଲେ, ଆପଣଙ୍କୁ ଦେଖିକି ଆମକୁ ବହୁତ ଭଲ ଲାଗିଲା। ଆଉ ଆପଣଙ୍କର ଯାହା ବି ଦୁଃଖ ଘଟିଛି ଆପଣଙ୍କ ସହିତ ଜାଣିକି ଆମକୁ ବହୁତ କଷ୍ଟ ବି ହେଲା। ଭଗବାନ ଆପଣଙ୍କ ଘରେ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତେ ସେ ଦୁଃଖକୁ ଅତିକ୍ରମ କରି ଆଗକୁ ଯେତିକି ସଂସାର ମାନେ ଯାହା ବି ଲାଇଫ୍ରେ ଅଛି, ନିଜ ଛୁଆ ପିଲାଙ୍କୁ ବଡ଼ କରନ୍ତୁ, ତାଙ୍କୁ ଖୁସି ଦିଅନ୍ତୁ। କିନ୍ତୁ ଏଠି ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମଞ୍ଚରେ ଟିକେ ମ୍ୟାଡ଼ାମ୍ ଦିନକୁ ଦିନ କମ୍ପିଟିସନ୍ ଆପଣମାନଙ୍କ ଭିତରେ ବି ଟଫ୍ ହେବାକୁ ଲାଗିଲାଣି, ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଆମ ତିନି ଜଣଙ୍କ ଡିସିସନ୍ ହେଉଛି ଆମେ ଆପଣଙ୍କୁ ସାଙ୍ଗରେ ଆଗକୁ ନେଇପାରୁନାହୁଁ। I am so sorry, but thank you ଆପଣ ଏଠିକି ଆସିଥିବାରୁ।
Thank you.
Thank you madam, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।